ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଟିଲା ୫ ବିଧାୟକଙ୍କ ଟିକେଟ୍। ଅମର, ଶଶୀ ଓ ଭାଗୀରଥୀଙ୍କ ଭଳି ବରିଷ୍ଠ ନେତା ପଡ଼ିଲେ ବଳି। ବିଜେଡି ଘୋଷଣା କରିଥିବା ୯ ପ୍ରାର୍ଥୀଙ୍କ ଭିତରୁ ୫ ଜଣ ବିଧାୟକଙ୍କ ଟିକେଟ୍ କଟିଛି। ବଡ଼ଚଣାରୁ ୬ ଥରର ବିଧାୟକ ଅମର ଶତପଥୀଙ୍କ ଉପରେ ଦଳ ଏଥର ଭରସା କରିପାରିନି। ସେହିପରି ୨୦୧୯ରେ ଶେଷ ଟିକେଟ୍ ପାଇଥିବା ବିଧାୟକ ଶଶିଭୂଷଣ ବେହେରାଙ୍କର ବି କେନ୍ଦ୍ରାପଡ଼ା ଟିକେଟ୍ କଟିଛି। ତାଙ୍କ ସ୍ଥାନରେ କଂଗ୍ରେସରୁ ଆମଦାନୀ ହୋଇଥିବା ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ଆନନ୍ଦପୁରର ଦୁଇଥରର ବିଧାୟକ ଭାଗୀରଥୀ ସେଠୀଙ୍କ ଟିକେଟ୍ ବି କାଟିଛନ୍ତି ନବୀନ। ତାଙ୍କ ସ୍ଥାନରେ ନୂଆ ମୁହଁ ଭାବେ ଅଭିମନ୍ୟୁ ସେଠୀଙ୍କୁ ଦଳ ଟିକେଟ୍ ଦେଇଛି। ମୀନାକ୍ଷୀ ମହନ୍ତଙ୍କ ବଦଳରେ ଚମ୍ପୁଆ ସିଟ୍ରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ହାଇପ୍ରୋଫାଇଲ୍ ଲିଡର ସନାତନ ମହାକୁଡ଼। ବିବାଦରେ ଛନ୍ଦି ହୋଇଥିବା ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ୍କୁ ମଧ୍ୟ ସୁପ୍ରିମୋ କାଟିଛନ୍ତି। ସିମୁଳିଆରେ ଟିକେଟ୍ ପାଇଛନ୍ତି ସୁଭାଷିନୀ ସାହୁ। ସେପଟେ ବିଜେଡିରୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବହିଷ୍କାର ହୋଇଥିବାରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ। ଟିକେଟ୍ ପାଇଥିବା ପ୍ରାର୍ଥୀ ଖୁସି ଥିବାବେଳେ ଟିକେଟ୍ କଟିଥିବା ନେତା କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମୁଁ ଜଣେ SH ମହିଳା, ମୁଁ ଜଣେ ଗରିବ ପରିବାରର ସ୍ତ୍ରୀ ଲୋକ। OS IAS ଅଫିସରଙ୍କ ଭଳିଆ ଲୋକ ଥିଲେ ପ୍ରାର୍ଥୀ ହିସାବରେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଥିପାଇଁ ଯୋଗ୍ୟ ସାବ୍ୟସ୍ତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏ ସ୍ୱୀକୃତି ପାଇଁ, ଏ ସୁଯୋଗ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞ। ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ବିକାଶ ପୁରୁଷ, ସେ ରାଜ୍ୟ ବିକାଶର ସିଏ ହେଉଛନ୍ତି ମୁଖ୍ୟ ପୁରୋଧା, ସେ କେନ୍ଦ୍ରାପଡ଼ା ବିକାଶରେ ନିଶ୍ଚିତ ସହାୟତା ଦେବେ।
ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀ 2 ଲକ୍ଷ ଜନସାଧାରଣଙ୍କ ଯେଉଁ ଦାବି, ତାଙ୍କର ମତାମତ ତାକୁ ଆଜି ପୂରଣ କରିଛନ୍ତି। ତେଣୁ ଯେଉଁ ଆଶା ଭରସା ଦେଇଛନ୍ତି, ସେ ଆଶା ନିଶ୍ଚୟ ପୂରଣ କରିବି ଏବଂ ଜନସାଧାରଣ ଯେଉଁ ଆଶା ଭରସା ନେଇ ଆଜି ମୁଖ୍ୟମନ୍ତ୍ରୀ କି ମୋ ସପକ୍ଷରେ ମତ ଦେଇଥିଲେ, ତାଙ୍କୁ ମଧ୍ୟ ଆଶା ପୂରଣ କରିବି।
ସେପଟେ ଟିକେଟ୍ ଘୋଷଣା ପୂର୍ବରୁ ଆଜି ନବୀନ ନିବାସକୁ ଡକରା ହୋଇଥିଲା ଦୁଇ ବରିଷ୍ଠ ବିଧାୟକ ଅମର ଶତପଥୀ ଓ ଶଶିଭୂଷଣ ବେହେରାଙ୍କୁ। ସୁପ୍ରିମୋଙ୍କ ସହ କ'ଣ ଆଲୋଚନା ହେଲା ସେ ନେଇ କିନ୍ତୁ କିଛି ପ୍ରତିକ୍ରିୟା କେହି ଦେଇନାହାନ୍ତି। ଆଜି ଘୋଷଣା ହୋଇଥିବା ୯ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ୪ ମହିଳା ପ୍ରାର୍ଥୀ। କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ଦଳ ପୁଣି ରିପିଟ୍ କରିଛି। ରେମୁଣା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି। ତେଣୁ ପ୍ରଶ୍ନ, ବିଜେଡି ମହିଳା କାର୍ଡ ଖେଳି ଭୋଟ ହାତେଇବାକୁ ଚେଷ୍ଟା କରୁଛି କି ନା ବିଦ୍ରୋହୀଙ୍କୁ ପ୍ରଶମିତ କରିବାକୁ ପ୍ରୟାସ? ବରିଷ୍ଠଙ୍କ ଟିକେଟ୍ କାଟି ମହିଳାଙ୍କୁ ଟିକେଟ୍ ଦେବା ମହଙ୍ଗା ପଡ଼ିବନି ତ?
ମହିଳା ସଂଖ୍ୟା ଯେଭଳି ଭାବରେ ସେ ଦେଲେଣି, ସେଥିରେ ମହିଳାମାନଙ୍କ ଉପରେ ପୁଣି ଗୋଟେ ମହିଳାମାନଙ୍କୁ ଗୋଟେ ଆକର୍ଷିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେ ଦଳ ଭିତରେ ଯେତିକି ଲୋକଙ୍କୁ ଅସନ୍ତୁଷ୍ଟ ହେଲେଣି, ଟିକେଟ୍ ଦେଇପାରିନି, ଅସନ୍ତୁଷ୍ଟ ହେଲେଣି, ସେମାନେ ଯଦି ଗୋଟେ ଜାଗାରେ ଏକଜୁଟ ହେଇଯିବେ ଏବଂ କହିବେ ନା ବିଜେଡି ପ୍ରାର୍ଥୀଙ୍କୁ ଆମେ ହରେଇବୁ, ତାହେଲେ ପରିସ୍ଥିତି ଭିନ୍ନ ହେଇଯିବ। ଏଇଟା ଡିପେଣ୍ଡ କରୁଛି କିଭଳି ଭାବରେ ଅନ୍ୟ ବିରୋଧୀମାନେ କିପରି ଭାବରେ ତାକୁ ଅର୍ଗାନାଇଜ୍ କରୁଛନ୍ତି।
ବିଜେଡି ୬ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ୧୩୫ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ତେବେ ବାଲିକୁଦା, ବେଗୁନିଆ, କାକଟପୁର, ଖୋର୍ଦ୍ଧା, ବରୀ ଓ କୋରେଇ ଭଳି ଅନେକ ବିବାଦୀୟ ସିଟ୍ରେ ଏବେ ବି ବିଜେଡି ଅଙ୍କ ଛିଡ଼ାଇ ପାରିନି। ଏଭଳି ସ୍ଥିତିରେ ଆଉ ୧୨ ପ୍ରାର୍ଥୀଙ୍କ ନାଁ ଘୋଷଣା କେବେ ହେଉଛି ତା ଉପରେ ନଜର। Bureau report, OTV.